ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଧୀନସ୍ଥ ଫାଶୀଠାରେ ଶନିବାର ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ପୂର୍ବରୁ ଅସ୍ଥାୟୀ ଭାବେ ଏକ ଛୋଟିଆ ଘରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଚାଲିଥିବା ବେଳେ ଏବେ ନବନିର୍ମିତ କୋଠାରେ ଚାଲିବ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ଏହି କାର୍ଯ୍ୟାଳୟ ବେଶ୍ ଉପଯୋଗୀ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ବିଧାୟିକା ଓ ତହସିଲଦାର।
ଆଜି ଯେଉଁ ଫାଶୀ ଆର୍ ଅଫିସ୍ ଉଦ୍ଘାଟନ ହେଲା, ଆମର କବି ସୂର୍ଯ୍ୟନଗର ବିଧାୟିକା ମାନ୍ୟବର ଲତିକା ପ୍ରଧାନ ବିଧାୟିକା, ସିଏ କନସେଣ୍ଟ ଦେଲେ ଉଦ୍ଘାଟନ କରିବା ପାଇଁ। ତ ଏଇଟା 2 ବର୍ଷ ହେଲା ହେଇ ଆସୁଥିଲା, ଆଉ ଟିକେ ଟିକେ କାମ ବାକି ଥିଲା, ବଟ୍ ହେଇଗଲା। କିନ୍ତୁ ଲୋକାଲ୍ ସରପଞ୍ଚ ଆମକୁ ବହୁତ ସାହାଯ୍ୟ କରିଥିଲେ ମଧ୍ୟ। ଖୁବ୍ କମ୍ ଦିନ ଭିତରେ ଆମର ଏଇଟା କାର୍ଯ୍ୟକ୍ରମ ହେଲା। ଆଜି ଉଦ୍ଘାଟନ କରିବା ପାଇଁ ଏକ ଶୁଭ ମୁହୂର୍ତ୍ତ ଥିଲା। ଆଜି ଆମର ଦୁଇଟା ଆର୍ ଅଫିସ୍।
ଖଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଏମ୍ଏଫ୍ ଟିଭି।